ମାନ୍ୟବର ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗୋ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହେଁ, ଇଚ୍ଛାପୁରଠୁ ଭାୟା ଆମର ଚିକିଟି ତୁମ୍ବା ଦେଇ ମହେନ୍ଦ୍ରଗିରି ଗୋଟେ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି ସାର୍। ସେଇ ରାସ୍ତାକୁ NH ଦେବା ନିମନ୍ତେ ମାନ୍ୟତା ଦେବା ସାଙ୍ଗରେ ସେ ଅଞ୍ଚଳରେ କିଛି କିଛି ବ୍ରିଜ୍ର କାର୍ଯ୍ୟକ୍ରମ ଅଛି, ତାକୁ ଯଥାଶୀଘ୍ର ଆପଣଙ୍କର ଡିପାର୍ଟମେଣ୍ଟରେ କାର୍ଯ୍ୟଭାର ହସ୍ତଗତ ହେଇଛି କି? ଦ୍ୱିତୀୟ କଥା ହେଲା, ତୁମ୍ବାଠୁ ଆମର ତୁରୁବୁଡ଼ିଠୁ ମହେନ୍ଦ୍ରଗଡ଼ ଆପଣଙ୍କର ମେନ୍ ଷ୍ଟ୍ରକ୍ଚର କାମ ହେଇସାରିଛି। ସେ ପାଖରେ ଆମର ବାରନାଳି ବୋଲି ଗୋଟେ ପ୍ରୋଜେକ୍ଟ, ସେଠି ରୋଡ଼ ତାକୁ ବ୍ରିଜ୍ ହେଇପାରିନି ଏବଂ ମହେନ୍ଦ୍ରଗଡ଼ରେ ଆଉ ଗୋଟେ ବ୍ରିଜ୍ ହେଇପାରିନି। ଦୁଇଟା ବ୍ରିଜ୍ ହେବାର ଆବଶ୍ୟକତା ରହିଛି, ମେନ୍ ରାସ୍ତା ଅଛି, ତାକୁ ମଧ୍ୟ ଆପଣଙ୍କର ଡିପାର୍ଟମେଣ୍ଟରେ ହସ୍ତଗତ ହେଇଛି କି ନାହିଁ? ଯଦି ନ ହେଇଛି, ଆକୁ ତୁରନ୍ତ କେମିତି କାର୍ଯ୍ୟକ୍ରମ ହେବ ଆପଣଙ୍କ ଗୋଚରେ ମୁଁ ଅନୁରୋଧ କରୁଛି ଯେ ଆରୁଦେଗିରିଠୁ ସେମିତି ଭାୟା ସମ୍ବଲପୁର ଆଣ୍ଡ ଗୁଣପୁରକୁ ବାହାରିବ ସାର୍। ଗୁଣପୁର ବାହାରିବା ପାଇଁ ତାକୁ ମଧ୍ୟ ଆରୁଦେଗିରିଠୁ ଭାୟା ସମ୍ବଲପୁର ଗୁଣପୁର ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ସେଇଟା କେସ୍ ହେବ, ତାକୁ NH ମାନ୍ୟତା ଦେବା ପାଇଁ ଆପଣଙ୍କର ଗୋଚରାର୍ଥ ମୁଁ ଜଣା କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ରାସ୍ତା କଥା କହିଲେ, ସେଥିରୁ କିଛି ଅଂଶ କାମ ହେଇସାରିଛି ଏବଂ ତାର ବିଶଦ ବିବରଣୀ ମାନ୍ୟବର ବିଧାୟକକୁ ଆମେ ତାକୁ ଯୋଗାଇ ଦେବୁ ଏବଂ ଆଉ କିଛି ଯେଉଁ କଥା କହିଛନ୍ତି, ତାକୁ କିଛି କଥାକୁ ଆମେ ପ୍ରପୋଜାଲ ସେପ୍ରେ ବି ନିଆଯିବାର ଚିନ୍ତା କରାଯାଉଛି ଏବଂ ସେ ବାବଦରେ ଆମେ ବହୁତ ଶୀଘ୍ର ତାର ନିଷ୍ପତ୍ତି ବି ନେବୁ।
ମାନ୍ୟବର ବିଧାୟକ।
ରଥୀ ଗମାଙ୍ଗୋ।
ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଗୃହ ବିଭାଗର ଯେଉଁ ପ୍ରସ୍ତାବଟି ଆସିଛି ତାକୁ ମୁଁ ବିରୋଧ କରୁଛି, କାରଣ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ଗୃହ ବିଭାଗର ଖର୍ଚ୍ଚ ଉପରେ ଯାହା ଉପସ୍ଥାପିତ ଅଛି ତାହା ସନ୍ତୋଷଜନକ ନୁହେଁ, ତେଣୁ ମୁଁ ବିରୋଧ କରୁଛି।
ସମୟଟା 5 ମିନିଟ୍।
ବିଭିନ୍ନ ବିଷୟରେ ଏହା ପୂର୍ବରୁ ସଦସ୍ୟମାନେ ଉପସ୍ଥାପନା କରିଛନ୍ତି। ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଏବଂ ରାଜନୈତିକତା ସମସ୍ତ ସଦସ୍ୟମାନଙ୍କର କିଭଳି ସେମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ସାର୍, ଗଜପତି ଜିଲ୍ଲାରେ ମୋହନା ନିର୍ବାଚନ ମଣ୍ଡଳୀରେ ମୋର ପ୍ରବଳ ଗଞ୍ଜେଇ ଚାଷ ହେଉଛି ବୋଲି, ତ ଗଞ୍ଜେଇ ଚାଷ ହେଉଛି ତ କେବଳ ମୋହନା ନିର୍ବାଚନ ମଣ୍ଡଳୀ ହେଉନାହିଁ, କୋରାପୁଟରେ ହେଉଛି, ମାଲକାନଗିରିରେ ହେଉଛି, କନ୍ଧମାଳ ବି ହେଉଛି। ମୁଁ ଏଠି ଡିଜି ସାର୍ ଅଛନ୍ତି, ଗଜପତି ଜିଲ୍ଲାର ମୋର ମୋହନା ନିର୍ବାଚନ ମଣ୍ଡଳୀର ଆଜି ମୋର ଅଞ୍ଚଳର ଲୋକମାନେ ଆଦିବାସୀ ଲୋକ, ପାହାଡ଼ ଉପରେ ସେମାନଙ୍କର ଘର ଦ୍ୱାର ଅଛି, ଜମିବାଡ଼ି ବି ସେମାନଙ୍କର ନାହିଁ, ସେମାନେ ସେ ଚାଷ କରୁଛନ୍ତି। ଯଦି କରୁଛନ୍ତି, ସେମାନଙ୍କୁ ସେ ଚାଷରୁ ଯଦି ନିବୃତ୍ତ ରହିବା ପାଇଁ ଯଦି ସରକାର କ'ଣ ବ୍ୟବସ୍ଥା କରିବେ, କ'ଣ ଚାଷ କଲେ ସେମାନଙ୍କର ଉନ୍ନତି ହେଇପାରିବ ଏବଂ ସେମାନଙ୍କର ଆର୍ଥିକର ଉନ୍ନତି ହେଇପାରିବ, ତାକୁ ସରକାର ବ୍ୟବସ୍ଥା ଭିତରକୁ ଆଣନ୍ତୁ ବି। ତାଙ୍କୁ 4 ଡେସିମିଲ ଗୋଟେ ଗୋଟେ ଚାଷୀ ପାଖରେ ଗୋଟେ ଏକରଟି 2 ଏକର ଜମି ବି ନାହିଁ ସେମାନଙ୍କର, ଆଦିବାସୀ ଲୋକମାନଙ୍କ ପାଖରେ ଜମି ମଧ୍ୟ ନାହିଁ ସେ ଚାଷ କରିବା ପାଇଁ। ତ ସେମାନଙ୍କୁ ଉଚିତ ଜମି ଦେବା, ସେମାନଙ୍କ ଉପରେ କିଭଳି ଚାଷ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ପ୍ରଣାଳୀ ଦେବା, କ'ଣ ଚାଷ କଲେ ଉପଯୁକ୍ତ ସେମାନେ ଆର୍ଥିକ ବୋଝରୁ ସେମାନେ ଉଦ୍ଧାର ପାଇପାରିବେ, ତା ପାଇଁ ଯଦି ସରକାର ପଦକ୍ଷେପ ନେବେ ତାହେଲେ ଆମେ ସ୍ୱାଗତ କରିବୁ। ବର୍ତ୍ତମାନ ପରିସ୍ଥିତିରେ ସେ ଆଦିବାସୀ ଲୋକମାନେ ଚାଷ କରୁଛନ୍ତି ବୋଲି ତ କେସ୍ ହେଉଛି ବିଭିନ୍ନ ସମୟରେ। ଆଜି ଅନେକ ସମୟରେ ତ ସେ ଚାଷ ତ ଆଜି ହେଉନାହିଁ, ଏ ଦେଶ ସ୍ୱାଧୀନ ହେଲା ପରଠୁ ଚାଲିଛି ଚାଲିଛି, ସବୁ ଜିଲ୍ଲାରେ ସବୁ ଦେଶରେ ହେଉଛି। ସାର୍, ମୁଁ ଟିକେ ଟିକେ ଜାଣିଛି, ଯଦି କିଛି ତ୍ରୁଟି ଥିବେ ଆପଣମାନେ ସଂଶୋଧନ କରିବେ। ମୁଁ ଯାହା ଅନ୍ୟ ଷ୍ଟେଟ୍ରୁ ମୁଁ ବୁଝୁଥିଲି ଯେ ସାର୍, ଆମ ଭାରତ ବର୍ଷରେ ଗଞ୍ଜେଇରୁ ବିଭିନ୍ନ ପ୍ରକାର ଔଷଧୀୟ ଇଣ୍ଡଷ୍ଟ୍ରିଆଲ ସାମଗ୍ରିକ ଉତ୍ପାଦନ ପାଇଁ ଭାରତ ସରକାର Narcotic Drugs and Physiotherapy Substitution Act 1985 ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନ ଅନୁସାରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଉତ୍ତରାଖଣ୍ଡ, ରାଜସ୍ଥାନ ରାଜ୍ୟ ଗଞ୍ଜେଇର ଚାଷ କରି ତାଙ୍କ ପ୍ରଦେଶରେ ଥିବା ଔଷଧ କମ୍ପାନୀ ଗୁଡ଼ିକରେ ଯୋଗାଇ ଦେଇଥାନ୍ତି। ତ ଏଠି ଅଧିକାଂଶ ଔଷଧୀୟ କମ୍ପାନୀ ସେଥିପାଇଁ ଡେରାଡୁନରେ ଦେଖିବାକୁ ମିଳୁଛି। ତ ସାର୍, ମୋର କହିବାର ଅର୍ଥ ହେଲା, ବିଜେଡ଼ି ସରକାର 25 ବର୍ଷ ହେଲା କି 24 ବର୍ଷ ହେଲା ଇଣ୍ଡଷ୍ଟ୍ରିଆଲ ହେଇପାରିଲା ନାହିଁ। ଏବେ ଡବଲ ଇଞ୍ଜିନ ସରକାର ହେଇଛି, ବିଜେପି ସରକାର। ତ ଯଦି ଉତ୍ତରପ୍ରଦେଶରେ ଆପଣଙ୍କର ସରକାର ଅଛି, ରାଜସ୍ଥାନରେ ଆପଣ ସରକାର ଅଛି, ତ ସାର୍ ଆମର ଉତ୍ତରାଖଣ୍ଡରେ ଆପଣ ସରକାର ଅଛି, ଓଡ଼ିଶାରେ ମଧ୍ୟ ଆପଣ ସରକାର ଅଛି, ଭାରତର ସରକାର ଅଛି।
ଶୀଘ୍ର ଶେଷ କରନ୍ତୁ।
ତେଣୁ ଏଠି ଇଣ୍ଡଷ୍ଟ୍ରିଆଲ କରାଯାଉ ଏବଂ ଗଞ୍ଜେଇ ଚାଷ ମଧ୍ୟ ଅନୁମତି ଦିଆଯାଉ, ତାକୁ ମଧ୍ୟ କରାଯାଉ। ଧନ୍ୟବାଦ, ନମସ୍କାର।